ସାଧାରଣ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରରେ ଏବଂ ନାନା ଉପାୟରେ ଠକାମିର ଶିକାର ହୋଇ ଆସୁଛନ୍ତି। ଏହି ଠକାମି ପରେ ଆତ୍ମହତ୍ୟା ଭଳି ସଙ୍ଗୀନ ଅପରାଧ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଏକ ସାଇବର କ୍ରାଇମ ସଚେତନତା ରଥ ପ୍ରତି ଥାନା ଅଧୀନରେ ବୁଲି ବୁଲି ଯୁବଗୋଷ୍ଠୀମାନଙ୍କୁ ସଚେତନ କରାଇବା ସହିତ ସାଧାରଣ ଲୋକମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦିଆଯାଉଛି। ଚାଲିଛି ସାଇବର କ୍ରାଇମକୁ ରୋକ ଲଗାଇବାର ସଚେତନତା ରଥ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ପକ୍ଷରୁ ଡିଏସ୍ପି ଶାନ୍ତା ନୂତନ ସମଦଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ବିଭିନ୍ନ ସ୍ଥାନରେ ହେଉଥିବା ସାଇବର କ୍ରାଇମକୁ ରୋକ ଲଗାଇବାକୁ ଯୁବଗୋଷ୍ଠୀ ସାଧାରଣ ଲୋକମାନଙ୍କୁ ସାଇବର ଠକାମିରୁ ଦୂରେଇ ରଖିବା ସହ ଆନ୍ତର୍ଜାତିକ ସ୍ତରରେ ଠକାମି ନ ହେବା ପାଇଁ ଏକ ସଚେତନତା ରଥ ରାଜକନିକା ଥାନାରୁ ବାହାରି ଅଶୋକ ବଜାର, ଚନ୍ଦନ ପୋଖରୀ ଛକ, ଗୋକର୍ଣ୍ଣେଶ୍ୱର, କଣ୍ଟପଡ଼ା ବଜାର ଦେଇ ଏସ୍ଏନ୍ ମହାବିଦ୍ୟାଳୟଠାରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ଓଳାଭର କଲେଜ, କାଟଣା କଲେଜ, ହାଟସାହି ସହିତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସଚେତନ ରଥ ପରିକ୍ରମା କରିବା ସହିତ ସାଇବର କ୍ରାଇମ ଠକାମିରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହି ସାଇବର କ୍ରାଇମ ସଚେତନତା ରଥକୁ ପରିଚାଳନା କରିଥିଲେ ରାଜକନିକା ଥାନା ଅଧିକାରୀ ଦିଲୀପ କୁମାର ଧଳ, ଏଏସ୍ଆଇ ଚିନ୍ମୟ କୁମାର ମହାନ୍ତି, ଚନ୍ଦ୍ରକାନ୍ତି ଦାସ, ଜନ୍ମେଜୟ ପ୍ରଧାନ, କେନ୍ଦ୍ରାପଡ଼ା ସଦର ଥାନା ଏସ୍ଆଇ କାନନବାଳା ସାହୁ ପ୍ରମୁଖ କର୍ମଚାରୀମାନେ।
ଆମେ ଆଜି ରାଜକନିକାକୁ ଆସିଛୁ। ଏବେ ତ ବର୍ତ୍ତମାନ ଏସ୍ଏନ୍ କଲେଜରେ ଅଛୁ ଆଉ ପିଲାଙ୍କ ଭିତରେ ଆମର ସାଇବର କ୍ରାଇମ୍ର ଆୱାରନେସ୍ କରିବା ପାଇଁ ଆସିଛୁ। ତ ଆଜିକାଲି ସାଇବର କ୍ରାଇମ୍ ବଢ଼ି ଚାଲିଛି। ଅନ୍ୟ କ୍ରାଇମ୍ ସହିତ ସାଇବର କ୍ରାଇମ୍ର ମାତ୍ରା ମଧ୍ୟ ବହୁତ ଅଧିକ ଅଛି। ତ ତା ଉପରେ ଆମେ ଆୱେର୍ କରିବାକୁ ଏଇଠିକି ଆସିଛୁ।
କେତୋଟି ଜାଗାରେ ଅଛି?
ଆଜି ତିନି ଚାରିଟା ଜାଗାରେ ହେବ, ମାର୍କେଟରେ ମଧ୍ୟ ହେବ, ଓଲାଭର, କଣ୍ଡିଆହାଟ ଏମିତି ସବୁ ଜାଗାରେ ମଧ୍ୟ ରଖାହେଇଛି। ତ ପ୍ରତିଦିନ ଗୋଟିଏ ଗୋଟିଏ ଥାନା ଅଞ୍ଚଳରେ କରାହେଉଛି। ତ ଆଜି ରାଜକନିକା ଥାନା ଅଣ୍ଡରରେ ଅଛି, ତ ରାଜକନିକାର ବିଭିନ୍ନ ଜାଗାକୁ ଆମେ ଆୱେର୍ କରିବୁ।
ସାଇବର ଠକର କେତେ ସମୟ ଭିତରେ ସେମାନେ ସେବା ପାଇପାରିବେ? ଯେଉଁ ସଚେତନ ଶିବିର ଚାଲିଛି, କେତେ ଘଣ୍ଟା ଭିତରେ ସେମାନେ ଆଉ କୋଉ ନମ୍ବରରେ ସେ କଲ୍ କରିବେ?
ସେମାନେ ତାଙ୍କର ସାଇବର କ୍ରାଇମ୍ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ହେଉଛି 1930। ଆଉ ଇମିଡ଼ିଏଟଲି ସେଇଥିରେ କଲ୍ କରିକି ଯାହା ମାନେ ବ୍ଲକ୍ କରିବାଟା ହଉ କି କିଛି ଅଟକେଇବାଟା ହଉ, ସେଇଟା ଇମିଡ଼ିଏଟଲି ଷ୍ଟେପ୍ସ ନିଆଯାଇପାରିବ ଯଦି ଇମିଡ଼ିଏଟଲି ସେଇ ନମ୍ବରକୁ କଲ୍ କରାଯାଏ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମେପ୍ ଟିଭି।